ନମସ୍କାର, ମୁଁ ସୁଧାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଆନ୍ଦୋଳନ ନ୍ୟୁଜ୍କୁ। ଆଜି ମେ 1 ଶ୍ରମିକ ଦିବସ। ଏ ଶ୍ରମିକ ଯାହାର ଶ୍ରମରେ ଏ ସମାଜ ତିଆରି ହୋଇଛି, ଏ ଶ୍ରମିକ ଯିଏ ଶ୍ରମ ଦେଲାବେଳେ ସ୍ୱାର୍ଥପର ହୁଏନି, ନିସ୍ୱାର୍ଥପର ଭାବେ କାମ କରେ। କିନ୍ତୁ ଯେତେବେଳେ ଶ୍ରମିକ ଦିବସ ହୁଏ, ନେତାମାନେ ଖାଲି ଭାଷଣ ମାରନ୍ତି, ନେତାମାନେ ଖାଲି ବଡ଼ ବଡ଼ କଥା କୁହନ୍ତି, କିନ୍ତୁ ଶ୍ରମିକମାନଙ୍କ ପାଇଁ, ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ନେତାମାନେ ବିଗତ ଦିନରେ ବା ବର୍ତ୍ତମାନ କ'ଣ କରିଛନ୍ତି ବୋଲି ଯଦି ପ୍ରଶ୍ନ ପଚରାଯାଏ, ତା ଉତ୍ତର କ'ଣ ଆସିବ ତାହା ସମସ୍ତଙ୍କୁ ଜଣା। କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ଯେଉଁ ଯୋଜନା କରିବା କଥା, ଯେଉଁ ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ ସଶକ୍ତ କରିବା କଥା, ସେମିତି କିଛି ଯୋଜନା କରୁନାହାନ୍ତି। କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଉଭୟ କେଉଁଠି ନା କେଉଁଠି ଶ୍ରମିକମାନଙ୍କୁ ଉପଯୁକ୍ତ ସମ୍ମାନ ଦେବାରେ ହେଳା କରୁଥିବା ବିଭିନ୍ନ ସମୟରେ ଦେଖିବାକୁ ମିଳେ। କିନ୍ତୁ ନେତାମାନେ ଶ୍ରମିକମାନଙ୍କ ସହ ଶ୍ରମିକ ଦିବସରେ ଫଟୋ ଉଠାଇବା ବ୍ୟତୀତ ଆଉ 364 ଦିନ ଶ୍ରମିକମାନଙ୍କ କଥା ଚିନ୍ତା କରନ୍ତିନି, ଶ୍ରମିକମାନଙ୍କ କଥା ଭାବନ୍ତିନି, ଶ୍ରମିକର ପରିବାର କେମିତି ଚାଲିବ, ଶ୍ରମିକର ଛୁଆଟା କେମିତି ପାଠ ପଢ଼ିବ, ଏ କଥା ଚିନ୍ତା କରନ୍ତିନି। ଏଥିରେ କିଛି ସନ୍ଦେହ ନାହିଁ। ବାସ୍ତବରେ ଜଣେ ନେତା, ଜଣେ ସରକାରୀ କର୍ମଚାରୀ ଯେତେବେଳେ ନିଜର ଶ୍ରମଠାରୁ ଅଧିକ ମୂଲ୍ୟ ପାଏ, କିନ୍ତୁ ଜଣେ ଶ୍ରମିକ ନିଜ ଶ୍ରମ ମୁତାବକ ମୂଲ୍ୟ ମଧ୍ୟ ପାଏ ନାହିଁ। ଇଏ ଲଢ଼େଇ ଆଜିର ନୁହେଁ, ଏ ଲଢ଼େଇ ଶହ ଶହ ବର୍ଷରୁ ହୋଇଆସିଛି। ଶ୍ରମିକ ଶ୍ରେଣୀ ସବୁବେଳେ ଶୋଷିତ, ସବୁବେଳେ ନିର୍ଯାତିତ, ସବୁବେଳେ ନିଷ୍ପେଷିତ। ଶାସକମାନଙ୍କ ନିର୍ଯାତନାରେ ଶ୍ରମିକମାନେ ନିର୍ଯାତିତ, ଶ୍ରମିକମାନେ ଶୋଷିତ, ଶ୍ରମିକମାନେ ନିଷ୍ପେଷିତ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆଜି ଯେଉଁ ଚିତ୍ର ଆମ ପାଖରେ ଅଛି, ଇଏ ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିଦେବ। ଯେତେବେଳେ ଶ୍ରମିକମାନଙ୍କ ପାଇଁ ନେତାମାନଙ୍କର ଦରଦ କେବଳ କ୍ୟାମେରାରେ କଏଦ ହେବା ପାଇଁ ହୋଇଥାଏ, ପରବର୍ତ୍ତୀ ପର୍ଯ୍ୟାୟରେ ନେତାମାନେ ଶ୍ରମିକମାନଙ୍କୁ ଭୁଲି ଯାଆନ୍ତି। କିନ୍ତୁ ଜଣେ ନେତା ଯିଏ ଶ୍ରମିକମାନଙ୍କ ସହ ସବୁବେଳେ ରହିବା ପାଇଁ ଚିନ୍ତା କରନ୍ତି ଏବଂ ନିର୍ଯାତିତ ନିଷ୍ପେଷିତ ଲୋକଙ୍କ ସହ ବେଶୀ ସମୟ ବିତାନ୍ତି, ସିଏ ଆଜି ନିଆରା ଢଙ୍ଗରେ ଶ୍ରମିକ ଦିବସକୁ ପାଳନ କରିଛନ୍ତି। ସେ ଶ୍ରମିକମାନଙ୍କୁ ଆଜିର ଦିନରେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କ ପାଦ ଛୁଇଁ ତାଙ୍କଠୁ ଆଶୀର୍ବାଦ ନେଇଛନ୍ତି। ଏକ ନିଆରା ପରମ୍ପରା ସୃଷ୍ଟି ହୋଇଛି। କେଉଁଠି ନା କେଉଁଠି ଯେଉଁଠି ନେତାମାନେ ଶ୍ରମିକମାନଙ୍କୁ ଦେଖିଲେ ନୁଚନ୍ତି ଯେ କାଡ଼େ ଇଏ ଭତ୍ତା କଥା କହିବାକୁ ଆସିଥିବ, କାଡ଼େ ଇଏ ଇନ୍ଦିରା ଆବାସ କଥା କହିବାକୁ ଆସିଥିବ। କିନ୍ତୁ ବିଜୁ ଜନତା ଦଳର ଜଣେ ଜିଲ୍ଲା ପରିଷଦ, ଯାହାଙ୍କର ନାଁ ଜୟରାମ ଦାସ, ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ସେ ଶ୍ରମିକଙ୍କ ପାଖକୁ ଆଜି ଯାଇଛନ୍ତି ଏବଂ ଆଜିର ଶ୍ରମ ଦିବସ ଶ୍ରମିକଙ୍କ ସହ ପାଳନ କରିଛନ୍ତି ଏବଂ ସେଠି ଶ୍ରମିକମାନଙ୍କୁ ଫୁଲତୋଡା ଦେଇ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କ ଦୁଃଖ ବୁଝିଛନ୍ତି, ତାଙ୍କ ପାଇଁ ଲଢ଼ିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହା କୋଉଠି ନା କୋଉଠି ଆଉ ଏକ ନୂଆ ପରମ୍ପରା ସୃଷ୍ଟି କରୁଛି। ଏହା କୋଉଠି ନା କୋଉଠି ଆଗାମୀ ଦିନରେ ନେତାମାନେ ଯେଉଁଭଳି ଭାବରେ ଅବହେଳା କରୁଥିଲେ ଶ୍ରମିକମାନଙ୍କୁ କରୁଛନ୍ତି, ଏହା ସେଇମାନଙ୍କ ପାଇଁ ଏକ ଉଦାହରଣ ହେବ ଏବଂ ସେଇମାନଙ୍କୁ ଏ ଶ୍ରମିକ ବଞ୍ଚିଲେ ଏ ଦେଶ ବଞ୍ଚିବ ଏ କଥାକୁ ଚେତେଇ ଦେବ। ଯେତେବେଳେ ଆମେ କହୁ ଜୟ ଯବାନ ଜୟ କିଷାନ, ସେତେବେଳେ ଆମେ ମଧ୍ୟ କହିବା ଦରକାର, ଆମେ ମଧ୍ୟ ଆଜି ଚିନ୍ତା କରିବା ଦରକାର, ଜୟ ଶ୍ରମିକ ବୋଲି କହିବା ଦରକାର। ଶ୍ରମିକ ପାଇଁ ଆଜି ଯାହା ଦେଖୁଛନ୍ତି, ଏ ଦେଶରେ ଯାହା ଯେତେ ବଡ଼ ବଡ଼ ପୁଲ ଦେଖୁଛନ୍ତି, ଯେତେ ବଡ଼ ବଡ଼ କୁଠା ଦେଖୁଛନ୍ତି, ଯେତେ ଘର ବଡ଼ ବଡ଼ ଘର ଦେଖୁଛନ୍ତି, ଏସବୁ ଶ୍ରମିକର ଦାନ, ଶ୍ରମିକର ଶ୍ରମରେ ଏସବୁ ତିଆରି ହେଇଛି। ଆଜି ନେତାମାନେ ମହାନ୍ତି ସାହିରୁ ବାରିକ ସାହି, ବାରିକ ସାହିରୁ ପଠାଣ ସାହି, ପଠାଣ ସାହିରୁ ବେହେରା ସାହି ରାସ୍ତା ତିଆରି କରି ଏବଂ ତାଙ୍କର ପ୍ରିୟ ପରିଜନମାନଙ୍କୁ ଠିକାଦାର କରି କୋଟିପତି ହେଉଛନ୍ତି। କିନ୍ତୁ ସେଇ ରାସ୍ତା ବାସ୍ତବରେ ଜଣେ ଶ୍ରମିକ ତିଆରି କରିଥାଏ, 10 ଜଣ ଶ୍ରମିକ ତିଆରି କରିଥାନ୍ତି, 5 ଜଣ ଶ୍ରମିକ ତିଆରି କରିଥାନ୍ତି। ଆଉ ସେଇ ଶ୍ରମିକଙ୍କ ଶ୍ରମକୁ ବିକି ଏମାନେ କୋଟିପତି ହୁଅନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ନେତାମାନେ ଶ୍ରମିକମାନଙ୍କୁ ଭୁଲି ଯାଆନ୍ତି। ଏହାର ବହୁ ନଜର ଅଛି। କିନ୍ତୁ ଆଜିର ଏଇ ଚିତ୍ର ଶ୍ରମିକମାନଙ୍କୁ ନେତାମାନଙ୍କର ଭଲ ପାଇବାର ଚିତ୍ର ବୋଲି କୁହାଯାଇପାରେ, ବା କୋଉଠି ନା କୋଉଠି ରାଜନୀତିକୁ ଯୁବକମାନଙ୍କ ପ୍ରବେଶ ରାଜନୀତିର ଚିତ୍ରକୁ ବଦଳାଇ ଦେଉଛି, ରାଜନୀତିର ସଂଜ୍ଞାକୁ ବଦଳାଇ ଦେଉଛି ଏବଂ ରାଜନୀତିର ଚିନ୍ତା ଚେତନାକୁ ମଧ୍ୟ ବଦଳାଇ ଦେଉଛି, ଏଥିରେ ସନ୍ଦେହ ନାହିଁ। ତେବେ ଆମେ ଧନ୍ୟବାଦ ଦେବୁ ସେଇ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଯେ ଏଇଭଳି ଯୋଜନା କରିଛନ୍ତି, ଏଇଭଳି ଚିନ୍ତା କରିଛନ୍ତି, ଏଇଭଳି ଚେତନାକୁ ଜାଗ୍ରତ କରି ଶ୍ରମିକମାନଙ୍କ ମନୋବଳକୁ ସୁଦୃଢ଼ କରିବାରେ ଏକ ଚେଷ୍ଟା କରିଛନ୍ତି। ଆଗାମୀ ଦିନରେ ସେଇ ଶ୍ରମିକମାନଙ୍କ ଆଶୀର୍ବାଦରେ ସେ ନେତା ଜଣକ ଉତ୍ତରୋତ୍ତର ଉନ୍ନତି କାମନା ହେଉ, ଆଉ ସେଇ ନେତା ଏମିତି ଶ୍ରମିକଙ୍କ ପାଇଁ ଲଢ଼େଇ କରନ୍ତୁ, ଶ୍ରମିକଙ୍କ ପାଇଁ କଥା କୁହନ୍ତୁ, ଶ୍ରମିକଙ୍କ ଉଦ୍ଦେଶ୍ୟରେ, ଶ୍ରମିକଙ୍କ ପାଇଁ, ଶ୍ରମିକଙ୍କ ଉନ୍ନତି ପାଇଁ ବା ଶ୍ରମିକମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତିତ ନିଷ୍ପେଷିତ କରି ରଖାଯାଉଛି ତା ବିରୁଦ୍ଧରେ ଲଢ଼େଇ କରନ୍ତୁ। ବାସ୍, ଏତିକି ଆମର କାମନା। ନମସ୍କାର।